ଭାଇ, ଦେଖେଇ ଦିଅ।
भारत माता की। माधव सिंह अमर रहे। माधव सिंह अमर रहे। माधव सिंह अमर रहे। देश को युवा कैसा हो, माधव सिंह जैसा हो।
जैसा हो, जैसा हो।
देश के युवा कैसा हो, देश के युवा कैसा हो, भारत माता की।
माधव सिंह जैसा हो। माधव सिंह जैसा हो।
भारत माता की। माधव सिंह अमर रहे। माधव सिंह अमर रहे।
अमर रहे, अमर रहे।
देश के युवा, भारत माता की। भारत माता की। माधव सिंह अमर रहे।
अमर रहे, अमर रहे।
माधव सिंह अमर रहे।
अमर रहे, अमर रहे।
देश की युवा कैसा हो,
माधव सिंह जैसा हो।
Down down Bharat माता की।
down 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 down.
भारत माता की। वंदे वंदे जय जवान।
मातरम। मातरम। जय किसान।
जय जवान।
जय किसान।
भारत माता की। भारत माता की।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କ ଦେଶଦ୍ରୋହୀର ଆଇନ ଲଗେଇକି ତାଙ୍କୁ ଦେଶଦ୍ରୋହୀ
ନହେଲେ ଆଗାମୀ ଦିନ ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ। ଓଡ଼ିଶାର ପ୍ରତ୍ୟେକଟି ଅନୁକୋଣରୁ ଆବାଜ ଉଠିବ। ସମସ୍ତ ଯୁବକ ଓଡ଼ିଶା ମାଟିର ଓଡ଼ିଶାର ଅସ୍ମିତାର କଥା ଏଠି ଉଠିଥିଲା। ଏଇ ଅସ୍ମିତାର କଥା ବଜାୟ ରଖିବା ପାଇଁ ଆପଣ ସୁର ରାଉତରାୟ ଉପରେ ଦୃଢ଼ ଆକ୍ସନ ନିଅନ୍ତୁ, ନଚେତ୍ ଆମେ ଓଡ଼ିଶାର ପ୍ରତ୍ୟେକଟି ଜାଗାରେ ଏହାର ବିରୋଧ ଆରମ୍ଭ କରିବୁ।
भारत माता की।
ଆମେ କ୍ୟାପିଟାଲ ଥାନାରେ ଆଇଆଇସି ସାର୍ଙ୍କୁ ଏଫଆଇଆର ଦେଇଛୁ ସୁର ରାଉତରାୟ ଏଗେନଷ୍ଟରେ, କାହିଁକି ନା ଗତକାଲି ସେ ସୁର ରାଉତରାୟଙ୍କୁ ଏକ ମିସବିହେଭ୍ କରିଥିଲେ। ଆଉ ସୁର ରାଉତରାୟ ବାରମ୍ବାର, ଆଜି କାଲିର କଥା ନୁହଁ, ସବୁବେଳେ ସମସ୍ତ ବଡ଼ ବଡ଼ ବ୍ୟକ୍ତିମାନଙ୍କୁ ଖରାପ ଲାଙ୍ଗୁଏଜରେ କଥା ହେବା, ଖରାପ ବ୍ୟବହାର କରିବା, ଇଏ ତାଙ୍କର ନୀତିଦିନିଆ କଥା ହେଇଗଲାଣି। ଯେଉଁ ଓଡ଼ିଶା ମାଟିର 4.5 କୋଟି ମାନଙ୍କର ଯିଏ ଗୌରବ, ବରଗଡ଼ ମାଟିର ଲଢ଼ୁଆ ପୁଅ, ଯିଏ ଓଡ଼ିଶାର ହକ୍ ପାଇଁ ଲଢ଼ିଛନ୍ତି, ଓଡ଼ିଶାର ଅସ୍ମିତା ପାଇଁ ଲଢ଼ିଛନ୍ତି, ସେ ବୀରପୁରୁଷ ମାଧବ ସିଂ ନାଁରେ ଏତେ ନିମ୍ନମାନ କଥା, ଏକ ପାଗଳାମି ମନ୍ତବ୍ୟ ଦେବା ତାଙ୍କଠୁ ଆମେ ଆଶା କରୁନଥିଲୁ। ପୂର୍ବତନ ମନ୍ତ୍ରୀ ଆପଣ ଥିଲେ, ଆପଣ ରାଜ୍ୟ ବିଷୟରେ ଯଥେଷ୍ଟ ଜ୍ଞାନ ଅଛି। ଆପଣ ପଚାରୁଛନ୍ତି ମାଧବ ସିଂ କିଏ? ଏତେ ପାଗଳାମି ମନ୍ତବ୍ୟ ଆପଣ ବାରମ୍ବାର କ'ଣ ପାଇଁ ଦେଉଛନ୍ତି? ଯଥାଶୀଘ୍ର ଆପଣ ନିଜର ମାନସିକ ମତିଭ୍ରମ ହେବା ଆପଣଙ୍କୁ ଲାଗୁଛି, ଆପଣ ଯାଇକିନା ନିଜର ଚିକିତ୍ସିତ ହୁଅନ୍ତୁ, ନହେଲେ ଆପଣଙ୍କ ଉପରେ ବାର ଓଡ଼ିଶା ଆଜି ଭୁବନେଶ୍ୱର ଯୁବ ମୋର୍ଚ୍ଚା ଆର ପଦକ୍ଷେପ ନେଇଛି, କାଲି ଓଡ଼ିଶାର ପ୍ରତ୍ୟେକଟି ଅନୁକୋଣରୁ ଆର ସ୍ୱର ଉଠିବ।
ସେ ଆଜି ସକାଳେ ବି କ୍ଷମା ପ୍ରାର୍ଥନା ମାଗିଛନ୍ତି।
ଆଜ୍ଞା, କ୍ଷମା ପ୍ରାର୍ଥନା କରିବା, ଜାଣି ଶୁଣି ଗୋଇଠା ମାରି ବିଷ୍ଣୁ ହେବାଟା ଏଇଟା ତାଙ୍କର ନୀତିଦିନିଆ କଥା ଆଜ୍ଞା। ସେଥିପାଇଁ ଆମେ ଆଜି ଥାନାରେ ଏତଲା ଦେଇଛୁ। ଏତଲା ଦିଆଯାଇଛି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ଉପରେ, ତାଙ୍କୁ ଗିରଫ କରାଯାଉ, ନଚେତ୍ ଆର ପ୍ରତ୍ୟେକଟି ସ୍ୱର ଓଡ଼ିଶାର ପ୍ରତ୍ୟେକ କୋଣରୁ ଉଠିବ।
ସିଏ ଆଜି
ମାଧବ ସିଂ ଅମର ରହେ।
ସିଏ ଆଜି କ୍ଷମା ମାଗିଲା ବେଳେ କହିଛନ୍ତି ଯେ ମାଧବ ସିଂ ମୁଁ ଜାଣିନାହିଁ, ମୋର ସେଥିପାଇଁ ଭୁଲ ହେଇଯାଇଛି ବୋଲି।
ଆଜ୍ଞା ଦେଖନ୍ତୁ, ଯାହା ପାଇଁ ଆମେ ଗର୍ବ ଗୌରବ କରୁଛୁ, 4.5 କୋଟିଙ୍କର ଯେ ଗୌରବ ମାଧବ ସିଂଙ୍କୁ ସେ ଜାଣିନାହାନ୍ତି, ତାହେଲେ ତାଠୁ ନିନ୍ଦନୀୟ କଥା ବୋଧେ କୌଣସି ରାଜନୈତିକ ଦଳର ରାଜନୈତିକ ପାର୍ଟିରେ ଥିବା ବ୍ୟକ୍ତିଠୁ ଆମେ ଲୋଡ଼ା କରୁନୁ। ପୂର୍ବତନ ମନ୍ତ୍ରୀ ସେ ପାଇକ ମାଟିର ନିଜକୁ ଛୁଆ ରୂପେ ସେ ନିଜକୁ ପରିଚୟ ଦେଉଛନ୍ତି। ପାଇକ ମାଟି ଛୁଆ ଏମିତି କଥା କହିବ, ପାଇକ ପୁଅ ଯଦି ଏମିତିଆ ମନ୍ତବ୍ୟ ଦେବ, ତାଠୁ ବଡ଼ ଦୁଃଖଦାୟକ କଥା ଆମ ବୋଧେ ଆମ ଓଡ଼ିଶା ପାଇଁ ନଥିବ।
ସେ ଆଉ ଗୋଟେ ବି କଥା କହିଛନ୍ତି, ମୋହନ ଜାଣିକି ମୁଖ୍ୟମନ୍ତ୍ରୀ କି ଗୋଟେ କହିଛନ୍ତି ଯେ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ଉପରେ ଗୋଟେ ବହି ଛାପିକି ସବୁ ସ୍କୁଲ କଲେଜରେ ବଣ୍ଟାଯାଉ, ଯେ ସମସ୍ତେ ବି ଜାଣେ। ତାପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ମୁଖ୍ୟ ସେବକ ହିସାବରେ ସବୁବେଳେ ଓଡ଼ିଶାର ହକ୍ର କଥା କହୁଛନ୍ତି। ଆପଣମାନେ ଦେଖିବେ, ଓଡ଼ିଶାର ଅସ୍ମିତା କଥା ଯେତେବେଳେ ଉଠିଥିଲା, ଓଡ଼ିଆମାନେ ସେ ଅସ୍ମିତାର ବିଜୟ କରିଛନ୍ତି। ତ ସେଇପରି ଭାବରେ ସବୁ ଜାଗାରେ ଆମର ଯେଉଁମାନେ ବୀରପୁରୁଷମାନେ ରହିଛନ୍ତି ତାଙ୍କ ଉପରେ ବହି ଲେଖାଯିବ, ତାଙ୍କୁ ସ୍କୁଲରେ ତାଙ୍କୁ ପରିଚିତ କରାଯିବ। ଏଇଟା ଆଜି ନୁହଁ, ଏଇଟା ବିଗତ ଦିନରେ ଆମେ କଥା ଉଠେଇଥିଲୁ। ଏ କଥା ଉପରେ ଆଜି ସରକାର ହେଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ କରାଯାଉଛି, ଆଉ ତାକୁ ଆଗକୁ କେମିତି ଦୃଢ଼ ତଳ ତୃଣମୂଳ ସ୍ତରରେ ଜାଗାକୁ କଥା ନିଆଯିବ, ତା ଉପରେ ଆମ ମୁଖ୍ୟମନ୍ତ୍ରୀ ପୁରା ସଚେତନ ଅଛନ୍ତି।
ରାଉତରାୟ ମନ୍ତବ୍ୟ ଦେଇଥିଲେ, ଦେଶଦ୍ରୋହୀ ମନ୍ତବ୍ୟ, ତାକୁ ଆମେ ବିରୋଧ କରି ହଜାର ହଜାର ଯୁବକ ଆଜି ଏକାଠି ହୋଇଛନ୍ତି।
ଭୁବନେଶ୍ୱରରେ ଅନେକ ଓଡ଼ିଶାର କୋଣ ଅନୁକୋଣ ସବୁ ଯୁବକମାନେ ତାକୁ ବିରୋଧ କରୁଛନ୍ତି। ଆଗାମୀ ଦିନରେ ସୂର୍ଯ୍ୟ ରାଉତରାୟକୁ କ୍ଷମା ପ୍ରାର୍ଥନା ନ କରନ୍ତି ବା ସରକାର କ୍ଷମା ମାଗି ସାରି ଦେଖନ୍ତୁ, ବାପାଙ୍କୁ ଗୋଇଠା ମାରିଦେଇକି ତାପରେ କହିବ କି ମୁଁ ଭୁଲ କରିଥିଲି କ୍ଷମା, ସେମିତି ହେବନି।
କ୍ଷମା ପ୍ରାର୍ଥନା ମାଗି ସାରିଛନ୍ତି।
ତ ସେମିତି କରି ଆମେ ବି ତାଙ୍କୁ ଆଗାମୀ ଦିନରେ ଚାଟକଣି ମାରିକି ରାସ୍ତାରେ ନଣ୍ଡା କରି ବୁଲେଇବୁ। ତାକୁ ବି ଯାହା ଆଉ ଆମେ ଭୁଲ ମାଗିଦେବୁ, ତାକୁ କରିପାରିବେ କି?
କାହାକୁ ନଣ୍ଡା?
ସୂର୍ଯ୍ୟ ରାଉତରାୟଙ୍କୁ। କ'ଣ ଅଛି, ଦେଶଦ୍ରୋହୀ କି ଛଡ଼ାଯିବନି ଓଡ଼ିଶାରେ। ଯଦି ହେବ ସେ ପାକିସ୍ତାନ ଚାଲନ୍ତୁ ସେଠୁ।